ମାସ ଆରମ୍ଭରୁ ଆସିଲା ଖୁସି ଖବର। ଶସ୍ତା ହେଲା କମର୍ସିଆଲ ଏଲପିଜି ଗ୍ୟାସ୍ ଦର। ଆଜିଠୁ ଲାଗୁ ହେବ ନୂଆ ଦର। ହଁ ଦର୍ଶକ ବନ୍ଧୁ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମରେ ହ୍ରାସ କରାଯାଇଛି। Petroleum marketing company Indian Oil Corporation ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଦେଶର ଚାରି ମହାନଗରରେ ଏହି କମର୍ସିଆଲ ଗ୍ୟାସ୍ ଦର ହ୍ରାସ ପାଇଛି। କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 30 ଟଙ୍କା 50 ପଇସା ଦର କମିଛି। ତେବେ ଗୋଟିଏ ବର୍ଷରେ 250 ଟଙ୍କା କମିଛି। ତେବେ ଆସନ୍ତୁ ଜାଣିବା କେଉଁଠି କେତେ ଟଙ୍କା ରହିଛି ଘରୋଇ ଗ୍ୟାସ୍ ଦର। ରାଜଧାନୀ ଦିଲ୍ଲୀରେ 308 ଟଙ୍କାରେ ଉପଲବ୍ଧ ହୋଇଛି ଗ୍ୟାସ୍ ସିଲିଣ୍ଡର। ଗୋଟିଏ ବର୍ଷରେ 300 ଟଙ୍କା ହ୍ରାସ ପାଇଛି। କୋଲକାତାରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 829 ଟଙ୍କାରେ ମିଳୁଛି। ବର୍ଷେ ପୂର୍ବେ ଏହି ମୂଲ୍ୟ 1129 ଟଙ୍କା ଥିଲା। ଏପଟେ ମୁମ୍ବାଇରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 802 ଟଙ୍କା 50 ପଇସାରେ ମିଳୁଛି। ଏଠାରେ ମଧ୍ୟ ବର୍ଷକ ମଧ୍ୟରେ 300 ଟଙ୍କା ଗ୍ୟାସ୍ ସିଲିଣ୍ଡର ଶସ୍ତା ହୋଇଛି। ଆଉ ଚେନ୍ନାଇରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 818 ଟଙ୍କା 50 ପଇସାରେ ଉପଲବ୍ଧ। ବର୍ଷେ ପୂର୍ବେ ଏଠାରେ 1118 ଟଙ୍କା 50 ପଇସା ଥିଲା। ତେବେ ବର୍ତ୍ତମାନ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଛି। 30 ଟଙ୍କା 50 ପଇସା ଦର କମିଛି। ଆଜିଠୁ ଏହି ଦର ଲାଗୁ ହେବ। ସେପଟେ ଘରୋଇ ଗ୍ୟାସର ଦର ଅପରିବର୍ତ୍ତିତ ରହିଛି। Bureau report, Odisha Bhaskar.
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।